ଜୁହାର, ମୁଇଁ ଅର୍ଚ୍ଚନା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ଅର୍ଚ୍ଚନାଜ ଲାଇଫଷ୍ଟାଇଲ୍ରେ। ଆଉ କେନ୍ତା ଅଛନ୍ ଆପଣମାନେ? I Hope କି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛେ। ସୋ ଫ୍ରେଣ୍ଡସ୍, ମୁଇଁ ଆଜି ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ ମଞ୍ଚୁରିଆନର ରେସିପି। ତ ଏଇଟା ମୋର୍ ହଜବେଣ୍ଡ ବନଉଛନ୍। ତ ପହଲା ଆମେ ବନ୍ଧାକୋବି ଗୁଟେକେ ଗ୍ରେଟ୍ କରି ନେଇଛୁ, ଭଲସେ କଦ୍ଦୁକସ କରି ନେଇଛୁ ପୁରା ଚୁନ ଚୁନ କରି। ଆଉ ସେଥିରେ ଏବେ ହଜବେଣ୍ଡ ପକେଇଦେଲେ ଏଇଟା ନୁନ୍। ନୁନ୍ ପକେଇଦେଲେ, ପକେଇ ଦେଇକିନା 10-15 ମିନିଟ୍ ଯାକେ ଢାପିକିନା ରଖିଦେମା। ତ ଯେତେ ବି ପାଣି ଅଂଶ ଥିବା ନା ବନ୍ଧାକୋବି ଭିତରେ, ସବୁ ବାହାରି ଯିବା, ସେଥିର୍ଲାଗି। ତ ଏଇଟା ନୁନ୍ ଟିକେ ଭଲସେ ଗୁଲେଇ ଦେଲେ ଆଉ ଏବେ ଗୋଟେ ମାନେ ଢକନ୍ ଢାପିକିନା ରଖିଦେମା ଟିକେ ବେଲ ଲାଗି। ତାପରେ ଏଇଟା ପିଆଜ, ଅଦା ଆଉ ଲେସୁନ୍ ଛଡ଼ଉଛନ୍ ଏଇଟା ହଜବେଣ୍ଡ, ପ୍ରିପାରେସନ୍ କରୁଛନ୍ ମଞ୍ଚୁରିଆନ୍ର। ତ ଆମେ ବି ଫାଷ୍ଟ୍ ଟାଇମ୍ ବନଉଛୁଁ, ତ କେନ୍ତା ଲାଗ୍ବା କେନ୍ତା ନେଇ ଦେଖ୍ମା ଆଉ ଆପଣଙ୍କ ସାଙ୍ଗେ ପ୍ରୋସେସଟା ସେୟାର କରୁଛୁଁ। ଯଦି ଆପଣଙ୍କୁ ଭଲ ଲାଗ୍ବା ବେଲେ ଆପଣମାନେ ବି ନିଶ୍ଚୟ ଟ୍ରାଏ କରିବେ ନିଜ ନିଜର ଘରେ। ଆଉ ଯଦି ବି କିଏ ଚ୍ୟାନେଲ୍ରେ ନୂଆ ଆସୁଛନ୍ ବେଲେ ପ୍ଲିଜ୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଉ ଦେଖୁନ୍, ଏନେ ଆମର 10-15 ମିନିଟ୍ ହେଇଗଲାନ। ତ 10-15 ମିନିଟ୍ ପରେ ଏଇଟା ପୁରା ଭଲସେ ଚିପି ଦଉଛନ୍। ଦେଖୁନ୍, କେତେ ପାଣି ବାହାରୁଛେ ବନ୍ଧାକୋବିରୁ। ତ ପୁରା ଶୁଖାଇକିନା ଏଟାକେ ଚିପି ଦେବାର ଅଛି ବନ୍ଧାକୋବିକେ ଭଲସେ, ତାର ପାଣି ପୁରା ଭଲସେ ଯେନ୍ତା ବାହାରି ଯିବା। ଆଉ ସେଇ ଶୁଖାଥିରେ ସବୁ ଆମେ ଦେଇକିନି ସାନମା ଆଉ ବନାମା ବଲ୍। ତ ଆପଣ ଦେଖୁନ୍ କେନ୍ତା ବନଉଛୁଁ ଆଗକେ ଆମେ। ତ ଏଇଟା ଦେଖୁନ୍, ସେଥିରେ ସବୁ ଏଇଟା ମିର୍ଚା ପାଉଡ଼ର ପକେଇ ଦଉଛନ୍। ପୁରା ଚିପି ଦେଲେ ପୁରା ଶୁଖା ହେଇଗଲା ଗୋଟେ ଜାଗାରେ। ଏଇଟା ମିର୍ଚା ପାଉଡ଼ର ସେଥିରେ ଦେଇଦେଲେ, ତାପରେ ଗରମ ମସଲା ପାଉଡ଼ର ଦେଇଦେଲେ। ଆଉ ସେଟା ଥିଲା ତୀଖା ଲାଲ ରାଗ ବାଲା, ଯେନ୍ମାନେ ରାଗ ନାଇଁ ଖାନ୍ ସେମାନେ ସ୍କିପ୍ ବି କରିପାରିବେ। ଆଉ ଏଇଟା ହେଉଛି କଲର୍ ବାଲା ମିର୍ଚା, ଯେନ୍ଟାକି କଶ୍ମୀରୀ ଲାଲ। ଆଉ ଏଥିରେ ଏଟା ପିଆଜ ଗୋଟେ ଜାଗାରେ କାଟିକିନା ରଖିଛନ୍। ଦେଖୁନ୍, ଲେସୁନ୍ ଟିକେ ଦେଇଦେଲେ, ଛେଚିକିନା ରଖିଛନ୍, ଅଦା ଟିକେ ଛେଚିକିନା ରଖିଛନ୍, ସେଟା ବି ଦେଇଦେଲେ। ଆଉ ସବୁକେ ଏବେ ମିକ୍ସ କରିଦେମା। ଆଉ ହଜବେଣ୍ଡଙ୍କର ସିଆଡ଼େ ଚାଲିଛି କ୍ରିକେଟ, ଦେଖୁଛନ୍ ସେ। ଆଉ ଏଇନା ଦେଖୁନ୍, ଭଲସେ ମିକ୍ସ କରିଦଉଛନ୍ ସବୁ ଦେଲା ପରେ। ଆଉ ନୁନ୍ ଆଉ ଦେବାର୍ ନାଇଁ ପଡ଼େ, କେନ୍ଥିର୍ଲାଗି କି ଏଥିରେ ତ ଆଗରୁ ଅଲରେଡ଼ି ନୁନ୍ ଦିଆ ହେଇଛେ। ତ ସରି, ଲୁଣ ଆଉ ଦେଲେ ଅଧିକା ହେଇଯିବା, ତ ସେଥିର୍ଲାଗି ତ ଭଲସେ ଏଟାକେ ମିକ୍ସ କରିଦେମା। ମିକ୍ସ କରି ସାରିଲା ପରେ ସେଥିରେ ଏବେ ଆମେ ପକାମା ଆରାରୁଟ୍ ଆଉ ମଇଦା। ଆରାରୁଟ୍ ଆଉ ମଇଦାଟା ସମାନ ପରିମାଣରେ ପଡ଼ବା। ଆମେ ପକେଇଛୁଁ 5 5 ଚାମଚ, 5 ଚାମଚ ଆରାରୁଟ୍ ଆଉ 5 ଚାମଚ ମଇଦା। ତାକେ ଫେର୍ ଭଲସେ ମିକ୍ସ କରିଦେମା ଆଉ ତାପରେ ଆମେ ବଲ୍ ବନାବାଟା ଷ୍ଟାର୍ଟିଂ କର୍ମା। ତ ଆମେ ଗୋଟେ ବନ୍ଧାକୋବିକେ ବନେଇଥିଲୁ, ଯେନ୍ଟାକି ମାନେ ଫୁଲ୍ ପ୍ଲେଟ୍ ହେଇଥିଲା କହୁନ୍ ତ, ଦୁଇ ଜଣଙ୍କର୍ ଲାଗି ବହୁତ ହି ବଢ଼ିଆ ହେଇଥିଲା। ଏଇଟା ଦେଖୁନ୍, ସବୁକେ ପୁରା ଭଲସେ ଚିଟକି ଦେଲା ପରେ ତାର ବଲ୍ ଏବେ ଛୋଟ ଛୋଟ ବଲ୍ ବନେଇ ଦଉଛନ୍। ଆପଣ ଯେନ୍ ସାଇଜ୍ କରବାର୍ ଲାଗି ଚାହିଁବେ, ସେ ସାଇଜ୍ ଆପଣ କରିପାରିବେ। ମଞ୍ଚୁରିଆନ୍ର ତ ସାଇଜ୍ ଜାନିଛନ୍ ଆପଣମାନେ, ବେଶୀ ଛୋଟ କଲେ ବି ଭଲ୍ ନାଇଁ ଲାଗେ କି ବେଶୀ ବଡ଼ କଲେ ବି ଭଲ୍ ନାଇଁ ଲାଗେ। ତ ଆମେ ମିଡ଼ିୟମ୍ ସାଇଜ୍ରେ ଏଇଟା ସବୁ ମଞ୍ଚୁରିଆନ୍ର ବଲ୍ ବନେଇଦେଲୁ। ତାପରେ ଇନ ଆମେ ତେଲ ଆମର ଗରମ ହେଇଗଲା, ଟିକେ ସିମ୍ରେ ଛାନବେ। ଯଦି ସିମ୍ରେ ନାଇଁ ଛାନଲେ ସେଟା କୁରକୁରା ନାଇଁ ହୁଏ। ତ ବନ୍ଧାକୋବିର ବଲ୍ ଏଇଟା ମୁଇଁ ପକାତେ ଯାଉଛେଁ ଆଉ ହଜବେଣ୍ଡ ଛାନତେ ଯାଉଛନ୍। ଆଉ ଇଆଡ଼େ ମୁଇଁ ଗୋରସ ଗରମ କରିଛେଁ। ଆଉ ଗୋଟେ ସାଇଡ଼୍ରେ ଆମେ ଆଣିଥିଲୁ ସୁପ୍ର ଯେନ୍ ପାଉଡ଼ର ଆସି ନା ସେଟା, ତ ସେ ପାଉଡ଼ର ସୁପ୍ ବନେଇଛୁ। ପାଉଡ଼ର ଆନିକିନା ସେଥିରେ ଦେଲେ ଟିକେ ଭଲ୍ ଟେଷ୍ଟ ଆସ୍ବା ବୋଲି ହଜବେଣ୍ଡ କହିଲେ, ତ ତାଙ୍କର ଚଏସ୍ରେ ସେ ବନଉଛନ୍ ଆଉ ବହୁତ ଟେଷ୍ଟି ବି ଲାଗୁଥିଲା। ତ ଏନ ସବୁ ବଲ୍କେ ମୁଇଁ ଏଇଟା ପକେଇଦେଲି ଯେତ୍କି ଧରବା ଏତ୍କି। ଆଉ ପୁରା ସିମ୍ରେ ଆମେ ତାକେ ଟିକେ ଟିକେ ଛାଡ଼ିକିନା ଉଲ୍ଟା ପଲଟା କରିକିନା ପୁରା କ୍ରିସ୍ପି ହେବାର୍ ତକ୍ ବନାଯାଉଛେ। ପୁରା ରେଡ଼ିସ୍ ବ୍ରାଉନ୍ ହେଇଯିବ ପୁରା ଯେନ୍ତା କଲର୍ଟା ତାର୍, ତ ସେନ୍ତା ବନାବେ। ଏଟା ସବୁ ବଲ୍ ମୁଇଁ ପକେଇଦେଲି। ଆଉ ଦେଖୁନ୍, ଏଟା କଲର୍ ଆସିଗଲାନ ଆମର୍ ଇଏର। ଆପଣମାନେ ଚାହିଁଲେ ଫୁଡ଼୍ କଲର୍ ବି ଦେଇପାରିବେ, ଲେକିନ୍ ଆମେ ଯେହେତୁ ଘରେ ବନଉଛୁଁ ତ ଫୁଡ଼୍ କଲର୍ଟା ଅନହାଇଜେନିକ୍ ଏ, ତ ସେଥିର୍ଲାଗି ଆମେ ଆମର୍ ହିସାବରେ ବନଉଛୁ। ଆମେ କଲର୍ ନାଇଁ ଦେଇ ସେ ଜାଗାରେ ଆମେ ମିର୍ଚା ପାଉଡ଼ରଟା ୟୁଜ୍ କରିଛୁଁ, ଆପଣମାନେ ଯେନ୍ତାକି ଆଗରୁ ଦେଖି ସାରିଛନ୍।
ତ ଘରେ ବନେଇକିନା ଖାଇଲେ ନା ସବୁଆଡ଼ୁ ବହୁତ ହି ଭଲ୍ ଏ, ହାଇଜିନ୍ ଏ, ସବୁଆଡ଼ୁ ହାଇଜିନ୍ ବି ମେଣ୍ଟେନ୍ ହଉଛେ, ଲେକିନ୍ ଟାଇମ୍ ଦେଇକିରି ବନାବାର୍ କଥା। ଆଉ ଆମେ ଏଟା ସୋୟା ସସ୍ ଟିକେ ବି ନେଇଛୁଁ। ସବୁ ପ୍ରକାର ସସ୍ ବି ଏଥିରେ ଲାଗ୍ସି ନା, ଚିଲି ସସ୍, ସୋୟା ସସ୍। ତ ଦେଖୁନ୍, ଏଇନ ମୁଇଁ ଟିକେ ପାଣି ନେଇଯାଇଛେଁ ଆଉ ଆରାରୁଟ୍ ଗୋଟେ ଚାମଚ ନେଇକିରି ଏଥିରେ ଗୋଳେଇକିନା ରଖିଦଉଛେଁ। ଏଇଟା କେଁଥିଲାଗି ମୁଇଁ ୟୁଜ୍ କରୁଛେଁ, ଆପଣମାନେ ଆଗକେ ଦେଖିପାରିବେ। ସରି, ଟିକେ ଟିକେ ମଝି ମଝି ଖାସ୍ ହେଇଯାଉଛେ, ସେଟାକେ ଆପଣମାନେ ସ୍କିପ୍ କରିବେ, ଇଗ୍ନୋର କରିବେ, ସରି। ତାପରେ ସେଟା ଆମେ ସବୁ ବଲ୍କେ ଛାନିକିନା ଗୋଟେ ଜାଗାରେ ରଖିଦେଲୁ ଆଉ ଗୋଟେ ପ୍ୟାନ୍ ନେଇଗନୁ, ମାନେ ଗୋଟେ କଢ଼େଇ ନେଇଗନୁ। ସେଥିରେ ତେଲ ଟିକେ ଦେଇକିନା, ତେଲ ଗରମ ହେଲା ପରେ ସେଥିରେ ଲେସୁନ୍ ଆଉ କଞ୍ଚା ମିର୍ଚାକେ କାଟିକିନା ଛୋଟ ଛୋଟ କିନା ରଖିଥିଲେ, ସେ ଲେସୁନ୍ ଯେନ କଦ୍ଦୁକସ୍ କରିକିନା ମାନେ ରଖିଥିଲେ, ସେଟା ବି ପକେଇ ଦେଇଛନ୍ ଆଉ ଜଷ୍ଟ ଫ୍ରାଏ କରିଦେମା ତାକେ ଟିକେ ତେଲରେ। ତାପରେ ସେଥିରେ ଅଦା ପକେଇ ଦେଲେ ଟିକେ ଆଉ ପିଆଜ ପକେଇଦେଲେ ଆଉ ପିଆଜକେ ଫ୍ରାଏ କରିଦେମା। ସରି, ଟିକେ ବ୍ରାଉନିସ୍ କଲର୍ ହେବାର୍ ତକ୍ ପିଆଜକେ ଆମେ ଫ୍ରାଏ କର୍ମା। ତ ଆମେ ବି ପସନ୍ଦ କରସୁଁ, ମାନେ ଘରେ କିଛି ଜିନିଷ ଗୋଟେ ବନେଇକିନା ଖାଇଲେ ନା ବହୁତ ହି ଭଲ୍ ଲାଗ୍ସି। ଲେକିନ୍ କାଣା କର୍ମା, ଟାଇମ୍ର କମି ଅଛି ଆମର୍ ପାଖେ। ତାପରେ ଇନ ଦେଖୁନ୍, ଟିକେ ଟିକେ ବ୍ରାଉନିସ୍ କଲର୍ ପଲେଇ ଆଇଲା ପରେ ସେଥିରେ ହଜବେଣ୍ଡ ପକେଇଦେଲେ ସସ୍, ଟମାଟୋ ସସ୍ ଏଟା ପକଉଛନ୍। ତାପରେ ଆମେ ପକାମା ସେଥିରେ ଟିକେ ଚିଲି ସସ୍। ଏନେ ଦେଖୁନ୍, ଚିଲି ସସ୍ ଟିକେ ଫେର୍ ପକେଇଦେଲେ। ଆପଣମାନଙ୍କର ହିସାବେ ଆପଣମାନେ ରାଗ ଆଉ ଲୁଣଟା ମେଣ୍ଟେନ୍ କରିକିନା ସେଇ ହିସାବରେ ପକାବେ। ଫେର୍ ଆମେ ଦୁଇ ଜଣଙ୍କର ଲାଗି ବନଉଛୁ, ଆପଣମାନେ କେତେ ଜଣଙ୍କର ଲାଗି ବନାବେ, ସେଇ ହିସାବରେ ଆପଣମାନେ ସବୁ ପରିମାଣ, ସବୁ କ୍ୱାଣ୍ଟିଟିଟା ୟୁଜ୍ କରିବେ, ହେଲା। ତ ଦେଖୁନ୍, ଏଇନା ପକେଇଦେଲେ ସବୁ ସସ୍। ଏଟା ସୋୟା ସସ୍ ଫେର୍ ଟିକେ ପକେଇ ଦଉଛନ୍। ସୋୟା ସସ୍ ଜଷ୍ଟ ଟିକେ ଥିଲା, ତ ସେଥିର୍ଲାଗି ଜରିରେ ଟିକେ ରଖିଦେଇଥିଲି ମୁଇଁ। ତ ସବୁ ଏଇଟା ମିକ୍ସ କରି ଦେଇ ସାରିଲା ପରେ ଦେଖୁନ୍, ଯେନ୍ ଆରାରୁଟ୍ ପାଉଡ଼ର ଟିକେ ଗୁଲିକିନା ରଖିଥିଲି, ଏଇଟା ଗ୍ରେଭି ବନବା ବୋଲିକିନା ଆରାରୁଟ୍ ପାଉଡ଼ର ଟିକେ ଗୁଲିକିନା ସେଥିରେ ପକା ହଉଛେ। ଆପଣମାନେ ଚାହିଁଲେ ପୁରା ଡ୍ରାଏ ବି କରିପାରିବେ, ମିଡ଼ିୟମ୍ ଗ୍ରେଭି ବି କରିପାରିବେ, ପୁରା ଗ୍ରେଭି ବି ବନେଇ ପାରିବେ, ସେଟା ଆପଣମାନଙ୍କର ଉପରେ ଡିପେଣ୍ଡ କଲା। ତ ଆମେ ବେଶୀ ଶୁଖା ନାଇଁ କି ବେଶୀ ଗ୍ରେଭି ବି ନାଇଁ ବନେଇ, ତ ସେଇ ହିସାବରେ ଆମେ ବନେଇଛୁଁ। ଦେଖୁନ୍, ତାର କଲର୍ କେତେ ମସ୍ତ ଆସିছে। ଆମେ ଏଥିରେ ଟିକେ ଯେନ୍ ସୁପ୍ ବନେଇକିନା ରଖିଥିଲୁ, ସେଟା ଟିକେ ପକେଇ ଦଉଛୁ। ମଞ୍ଚାଓ ସୁପ୍ ଯେନ୍ ଆଏସି, ତାର ଫ୍ଲେଭର୍ ଆଇବାର୍ ଲାଗି, ଭଲ୍ ଟେଷ୍ଟ ଆଇବାର୍ ଲାଗି ସେଟା 2 ଚାମଚ ଆମେ ପକେଇଦେଲୁ ମଞ୍ଚାଓ ସୁପ୍ଟା। ତାକେ ଏବେ ଆମେ ଭଲସେ ମିକ୍ସ କରିଦେମା ଆଉ ଯେନ୍ ବଲ୍ ବନେଇକିନା ଛାନିକିନା ଆମେ ରଖିଥିଲୁ, ସେଟାକେ ଆମେ ପକେଇଦେମା ଏଥିରେ। ଆପଣ ଶୁଖା ବଲ୍ ବି ଖାଇପାରିବେ। ଆପଣମାନେ ଖାଇ ବି ଥିବେ ମଞ୍ଚୁରିଆନ୍ର ଶୁଖାଟା, ସେଟା ବି ଟେଷ୍ଟି ଲାଗ୍ସି। ଯେହେତୁ ଆମେ ଲୁଣ ଆଗରୁ ଦେଇଥିସୁଁ, ତ ସେଥିର୍ଲାଗି ଆଉ କିଛି କରବାର୍ ନାଇଁ ପଡ଼େ।